ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛୁ। ତ ଆମର ତ ଆଜି ଲାଷ୍ଟ ଡେ, ଆମର ଆଜି ରାତିରେ ଅଛି ଟ୍ରେନ୍, ଆମେ ପଳେଇବୁ। ଆମେମାନେ ଚାଲିଲୁ ଏବେ ଖାଇବା ପାଇଁ। ତ ପୁଣି ସେମିତି ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଖାଇବାର ସନ୍ଧାନ କରିବାକୁ ପଡ଼ିବ। ତ ଚାଲିଲୁ ଖାଇବା ପାଇଁ।
କେଏଫସିରେ ଖାଇବୁ କି ସିଆଡ଼େ ଯିବୁ?
ଯାହା ଇଚ୍ଛା, କେଏଫସିରେ ଖାଅ।
ସେମାନେ ଖାଇବେନି, ସେମାନେ ଯିବେ ସେପଟେ ଭାତ ଖାଇବାକୁ।
ସଂଘର୍ଷ ଆମର ଜାରି ରହିଛି। ଗଲା ଚାଲି ଚାଲି ରାସ୍ତା ସାଇଡରେ ଆମେ ଚାଲିଛୁ।
ଖାଦ୍ୟର ସନ୍ଧାନରେ ଆମେ ଚାଲିଲୁ।
ଲାଗୁଛି 14 ବର୍ଷ ବନବାସ କଲେ ବି ଏତିକି ଆମକୁ ମାନେ ଭୋଗିବା ପାଇଁ ପଡ଼ିବନି।
ଖାଇବା ପାଇଁ।
ଖାଇବା ପାଇଁ।
ହଉ।
ହଉ।
ଚାଲ, ଚାଲ, ଚାଲ।
ଦେଖିବା କେତେ ଦୂରରେ ମିଳୁଛି। ଆରେ, ଠିକ ରାସ୍ତା ତ হ্যাঁ না? আমাকে লাগছে তুমি আমাকে ভুল রাস্তা নে কি?
ଭୁଲ ରାସ୍ତା ମତେ ନେଇ କଣ ପାଇଁ ଭୁଲିଗଲି ମୁଁ।
ଆମେ ନେଇ ଆସିଛେ ଯା।
ନେଇ ଆସିଛେ।
আরে দাদা, सही रास्ता है या गलत रास्ता है, थोड़ा बोलून। ଆମେ ମାନେ ଏବେ ପହଞ୍ଚିଗଲୁ ଆସିକି। ଆକ୍ଚୁଆଲି ଆମେ କାଲି ଏଇଠୁ ଛାୟା ପାଇଁ ନେଇଥିଲୁ ପାର୍ସଲ। ଠିକ୍ ଠାକ୍ ହିଁ ଥିଲା, ନା ଏତେ ଭଲ ନା ଏତେ ଖରାପ, ଠିକ୍ ଠାକ୍ ହିଁ ଥିଲା। ଏଇଟା ଯେଉଁ ସୀତାରାମସ୍। ତ ଏଇଠୁ ଭାବିଛୁ ଆଜି ଏଇଠୁ ଖାଇଦେବୁ ବୋଲି। ପୁରୁଣା ଜମାନାର ହୋଟେଲଟା। ଦେଖିବା ଏଠି କ'ଣ ମିଳୁଛି, କ'ଣ ଖାଇବା ପାଇଁ ମିଳୁଛି, କେମିତି କ'ଣ ରହୁଛି।
କଣ କରିବା, ରୁଟି ଆଉ ମଟନ ଖାଇବା? ଦେଖୁନ ଏଇଠି।
ଆମେ ମାନେ ଏଇଠି ଖାଇବା ପାଇଁ ଆସିଛୁ ଯୋଉଠିକି, ସେଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲେଇ ଫୁଲେଇ ରୁଟି ବନଉଛନ୍ତି। ସବୁ ମିଳୁଛି, ଚା, ତାପରେ ଏଠି ଲସି। ଆମେ ମାନେ ଏଇ ଭିତରେ ବସିବା। ଆମେ ଭଲ ଜାଗା ଦେଖିକି ବସିଥାନ୍ତେ ନା, ଏସି ତଳେ ମୁହଁରେ ସେଇଟା ଡାଇରେକ୍ଟଲି ତାର ଚା ଆସିଯାଇଛି। ଆଉ ଏଇଠି ଆସିଛି ସମୋସା ଚାଟ୍। ସମୋସା ଚାଟ୍ ଖାଉଛି ସିଏ ଏବେ। ଭଲ ଅଛି, ଚଳିବ ତ? ଏଠି ସମୋସା ଚାଟ୍ ଏବେ ଖିଆ ଚାଲିଛି। ଟେଷ୍ଟି ହେଇଛି। ଜାଣିଥାନ୍ତୁ ଯଦି ଆଗରୁ ଏଇଠୁ ଆସିକି ଖାଇଥାନ୍ତୁ। କାଲି ତ ଆମେ ନେଇଥିଲୁ, ହେଲେ ଖାଇବାକୁଟା ଚଳିଲା ଟାଇପ୍ର ହେଇଥିଲା, କିନ୍ତୁ ଭଲ ଲାଗିଲା ସମୋସା ଚାଟ୍ଟା। ଦେଖିବା, ଆମର ଅର୍ଡ଼ର ହେଇଛି, ଅର୍ଡ଼ର ଆସୁ, ଖାଇବା କ'ଣ ହେଇଥିବ ଦେଖିବା। ଆଉ ଆମର ଖାଇବାର ଆସିଯାଇଛି। ଏଇଟା ଫ୍ରାଇଡ଼୍ ରାଇସ୍, ମଞ୍ଚୁରିଆନ୍, ତା ସାଙ୍ଗରେ କ'ଣ ଚଟନି ଆଉ ସସ୍। ଆଉ ୟାଙ୍କର ହେଉଛି ଭେଜ୍ ଥାଳି ମଗେଇଛନ୍ତି। ଭାତ ଅଛି, ଡାଲି ଅଛି।
ଏଇଟା ଭେଜ୍ ଥାଳି ନାହିଁ, ତାଙ୍କର ଖାଲି ଡାଲ ଚାୱଲ ସବଜି।
ହଁ, ଡାଲ ଚାଉଳ ସବଜି। ହଁ, ଥାଳି ତ ନାହିଁ, ଏଟା ଡାଲ ଚାଉଳ ସବଜି। ବହୁତ ଦିନରୁ ଭାତ ଖାଇନାହାନ୍ତି, ସେଇଥିପାଇଁ ତାଙ୍କର ଭାତ ଖାଇବେ। ଭାତ ଖାଅ। ଆମେମାନେ ଆପଣମାନଙ୍କୁ ଖାଇକି କହୁଛୁ କେମିତି ଲାଗୁଛି।
ମିଠା ମିଳିଲା ଲାଗି।
ଫ୍ରାଏ ହେଇକି ଆସୁଛି ନା ସବୁ।
छोटू छोटू छोटू, छोड़ दे, एक पानी का बोतल ले, पानी का बोतल दे, छोड़ दे गिलास।
है ना?
नहीं, गिलास लगेगा।
है नमक थोड़ा।
ନମକ ନେଇ ଆସ।
ଟେଷ୍ଟ ନାହିଁ। ଦେଇଦିଅ। ସେଇଥିପାଇଁ କହୁଥିଲି, ଖାଇତେ ତ ଭଲସେ ଖାଇତେ ତ।
କ'ଣ ଭଲ ଲାଗୁଛି? ତାହେଲେ ଗୋଟେ ସବଜି କ'ଣ ମଗେଇ ଦିଅ।
ଫ୍ରାଇଡ୍ ରାଇସ୍ ସାଙ୍ଗେ ସବଜି ଖାଇବ?
ଏଇଟା ଭଲ ଲାଗୁଛି।
ନାଇଁ।
ଲଗେଇକି ଦେଖ, ଲଗେଇକି ଖାଇବ।
ତୁମ ଖାଉ, ମୋର ମଗେଇ କର। ଏମିତି ହିଁ ଲାଗୁଛି ବିନା ପିଆଜ ରସୁଣ।
ଏଇଟା ଖାନା ଟେଷ୍ଟ। ପୁରା ପାମ୍ପଡ଼ ନା।
କିଛି ଭଲ ନାହିଁ। ମୁହଁ ଦେଖିକି ଆମେ ଜାଣିପାରୁଥିବେ କିଛି ଭଲ ନାହିଁ।
ଏଇ ଦୁଇ ଜଣଙ୍କର ଖାଇବାରେ ବହୁତ ଭଲ ଥିଲା। ମୋର ଏଇଟା ବହୁତ ଭଲ ଥିଲା, ଏଇ ଚାଟା ବି ଭଲ ଥିଲା। ଫ୍ରାଇଡ଼୍ ରାଇସ୍ ଆଉ ଏଇଟା ଫ୍ରାଇଡ଼୍ ରାଇସ୍ଟା ଫିର୍ ବି ଚଳିବ, ବଟ୍ ଏଇଟା ଜମା ବି ନୁହେଁ। ବଟ୍ ଏଇ ଦୁଇ ଜଣ ଖୁସି ଭାତ ଖାଇକି। କେତେ ଖୁସି ତୁ ଆଜି ଭାତ ଖାଇକି? କେତେ ଖୁସି? ଏ ଶରମେଇ ଯାଉଛି। ସିଏ ତାର ଭାତ ମିଳିଛି ବୋଲି ପୁରା ଶାନ୍ତ ଶିଷ୍ଟ ଭଳିଆ ବସିଛି, ଭଦ୍ର ପିଲା ଖାଉଛି, ପୁରା ଭଦ୍ର। ଆଉ ଇଏ ଆମର ଖାଉଛି ମୂଷା ମରା ଫ୍ରାଇଡ଼୍ ରାଇସ୍। କୋବି ଏତିକି ପକେଇଛନ୍ତି ଯେ ମୂଷା ମୂଷା ଭଳିଆ ଲାଗୁଛି। ହଉ, ଖାଇସାରିକି ତଳେ ବାହାରେ ଯାଇକି ମିଳୁଛୁ। ଏଇଠି ଖାଇବାର ଭଲ ମିଳିଲାନି।
ମିଷ୍ଟି ଦହି ଖାବୁ।
କି ହେଲା, କି ହେଲା ଆଉଥରେ?
ও দিদি, ମିଷ୍ଟି ଦହି ଖାବୁ।
ଖାବି, ଖାବି, ଖାବୁ ନାଇଁ। ତାର ଖାଇବା ଭଲ ଲାଗିଲାନି, ସେ ମିଷ୍ଟି ଦହି ଲାଷ୍ଟରେ ଖାଉଛି। ଲୁଚି ଲୁଚିକି ଖାଉଛି ସିଏ, ତାର କିଏ ଖାଇଦବ ବୋଲି।
ଦିଦି, ନା ମିଷ୍ଟି ଦହି।
ମୁଁ ଖାଇବିନି।
ও ଦିଦି, ମିଷ୍ଟି ଦହି ଖାବି। ଏଇଟା ଗୋଟେ ଆତ୍ମା ତୃପ୍ତି ବାଲା ଖାଦ୍ୟ।
ତାର ମିଷ୍ଟି ଦହି ଖାଇ ଖାଇକି ଚାଲିଲା। ଭାଇ ଭଉଣୀ ଦୁଇଟା ମିଷ୍ଟି ଦହି ଖାଉଛନ୍ତି, ଆମେ ଦୁଇ ଭାଇ ଭଉଣୀ କିଛି ଖାଉନୁ, ସେମିତି ଯାଉଛୁ। ହଉ।
ତୁମେ ତ ପୁରା ଭୋକିଲା ଅଛ ଆଉ ନା। ମୂଷା ମରା ଫ୍ରାଇଡ ରାଇସ୍ ଖାଇକି କେମିତି ଲାଗିଲା?
ମୂଷା ମରା ଫ୍ରାଇଡ୍ ରାଇସ୍ ମୂଷା ଗନ୍ଧ ଭଳିଆ ହଉଥିଲା। ମୁଁ ତ ଜମା ଖାଇଲିନି, ଗୋଟେ ଚାମଚ 2 ଚାମଚ, ତାପରେ ତ। ଏବେ ଆମେ ଚାଲିଲୁ ରୁମ୍। ରୁମ୍ ଯାଇକି ରେଡ଼ି ହେବୁ। ପ୍ୟାକିଂ ତ ସରିଯାଇଛି। ତାପରେ ଆମର 11:55ରେ ଟ୍ରେନ୍ ଅଛି। ତାପରେ ତ ଆମେ ଆମ ଘରକୁ ଯିବୁ ଆଉ ବହୁତ ଖୁସି।
କହୁନୁ, ବ୍ୟସ୍ତ କ'ଣ?
ହଉ, ଆମେ ରୁମ୍ ଯାଉଛୁ। ରୁମ୍ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛୁ। ନୋ ମିଡ଼ିଆ ପ୍ଲିଜ୍। ନାଇଁ, ଆପଣ କଲିକତା ବିଷୟରେ କିଛି କହିବେ? ଆପଣଙ୍କୁ ଆଜି ଖାଇକି, ଭାତ ଖାଇ କେମିତି ଲାଗିଲା?
अच्छा लगा, अच्छा।
ଆଚ୍ଛା ଲଗା। ହିନ୍ଦୀରେ କଥା।
ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି ବାସୁଛି ଖାଲି।
ଏଇଠି ପୁରା ବାଦାମବାଡ଼ି ବାସୁଛି, ପୁରା ବାଦାମ, ପୁରା ବାଦାମବାଡ଼ି। ବାଦାମବାଡ଼ି ନାକ ଭିତରେ ପଶିଗଲା। ବାଦାମବାଡ଼ି ନାଇଁ, ଏଠି କାଚା ବାଦାମ। ଛି, ଏଠି ବାଦାମବାଡ଼ି ନାହିଁ, ଏଠି କାଚା ବାଦାମ।
ପୁରା ନାଇଁ, ପୁରା ସ୍ମେଲଟା ବାଦାମବାଡ଼ି ଫିଲ୍ ଆସୁଛି।
ନା ନା ଆରେ ଏଠି ଆମର ବାଦାମବାଡ଼ି, ତାଙ୍କର ଏଠି କାଚା ବାଦାମ, କାଚା ବାଦାମ, କାଚା ବାଦାମ।
ଆମା କେଚେ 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 କାଚା। ପେଟ ଗରମ ହୋଇଯାଇଛି।
ନାଇଁ, କଣ ପାଇଁ ସେଟା ପୁରା କହ, ପୁରା ବଙ୍ଗାଳୀରେ।
ଦିନ ଭର ପାଣି ନାଇଁ ପିଇଛି।
ଜଲ, ଜଲ।
ସରି ସରି, ଦିନ ଭର ଜଲ ନା ପିବିଛି।
ଖାଛି।
ସରି, ଖାଏ ଖାଆନ୍ତୁ ପରା ତାଙ୍କର। ଦିନ ସାରା ଜଲ ନା
ଜଲ ନାଇଁ ଖାଇକିରି।
ଜଲ ନାଇଁ ପିଛି।
ଖାଇଛି, ଖାଇଛି।
ଖାଇଛି।
ଜଲ ନାଇଁ।
ଦିନ ସାରା ଜଲ ନାଇଁ ଖାଇବାର।
ସେଥିପାଇଁ ପେଟ ଗରମ ହେଇଯିବା,
ସେଇଥିପାଇଁ
ପେଟ ଗରମ ହେଇଯିବା।
ପେଟ ଗରମ ହୋଇଯାଇଛି।
ଛି ଛେ।
ଛି ଛେ ଛି।
ବଙ୍ଗାଳୀ ମାନେ କହିବ ଛି ଛେ ଛୁ ଛା କହିଦେଲେ ହେଇଗଲା ବଙ୍ଗାଳୀ। ଇଏ ଭାବୁଛି ସେମିତି ବୋଲି ସବୁରେ ଛି ଛେ କହିଦଉଛି, ଯାଇଛି ଯାଇଛେ ହେଇଗଲା ବଙ୍ଗାଳୀ।
আমি ଚାଲି ଚାଲି যাব যাব।
যাব ନାହିଁ, যাব।
যাব ନା ଗାବ।
যাচ্ছি, যাচ্ছি আমি।
আমি ଚାଲି ଚାଲି যাচ্ছি।
আমার
ଚାଲି ଚାଲି ନେଇ ତାର।
আমি ଚାଲି ଚାଲି যাচ্ছি, আমার রুম থাকে।
আমি ଚାଲି ଚାଲି যাচ্ছি, আমার রুম থাকে।
ଏ ବଙ୍ଗାଳୀ କହିଦେ ନା ଆଉ ଆମେ ଆଜି ପଳେଇବୁ, ବଙ୍ଗାଳୀ ଟିକେ କହ।
କି? আমি ଆଜି ପଲାବା, ସମ୍ବଲପୁରୀ ମିଶେଇ ଦେଲି।
ଆମେ ଆଜି ପଲାବା।
ପଲାବା।
ଓଡ଼ିଶା, ଓଡ଼ିଶା ପଲାବା।
ଏଗୋ ଦିଦି, ଓଡ଼ିଶା ପଲାବା। ଖେଲା হবে।
ଓଡ଼ିଶା, ଓଡ଼ିଶା যাবে ଆଉ ଖେଲା হবে।
ଭିତରେ ପାଣି ମିଳିଯିବ ନା?
ଥଣ୍ଡା ପାଣି ନାହିଁ।
ଥଣ୍ଡା। ହଉ ହଉ, ଚାଲ, ଆମେ ଚାଲିଲୁ ପାଣି ଆଣିବା ପାଇଁ। ଏଠି କିଛି ତ ନାହିଁ, ପାଣିରେ ତମର 1000 ଟଙ୍କା ଖର୍ଚ୍ଚ ହେଇଯିବ। ପର ଡେ 500 ଟଙ୍କା, 600 ଟଙ୍କା ଖାଲି ପାଣି ପିଇବ।
ଖାଲି ଦିଦି ପାନି ପି ଖାବ ଖାଲି। এই দেখো।
ଥଣ୍ଡା ଜল, ଜল ଖାବ।
ଥଣ୍ଡା ଜল ଖାବ।
ଆସିକି ବଙ୍ଗାଳୀ ଶିଖି ଯାଇଛି। କହ ଟିକେ ବଙ୍ଗାଳୀ।
ଆମେ ନାଇଁ যাব।
ନାଇଁ।
যাব ନା।
ଜল ଖାବ ତାପରେ କହ ଟିକେ।
আমি জল খাবো, নাই যাবে না।
ଥଣ୍ଡା ଥଣ୍ଡା ଜল ଖାବ।
ବନ୍ଦ କର ଏଟା।
তাড়াতাড়ি তাড়াতাড়ি ସିଢ଼ି ଚଢ଼କେ যাব।
ମାନେ ତାଡ଼ି ତୁଡ଼ାକି ସିଢ଼ି ଚଢ଼ିଦେବି। ତାଡ଼ି ତୁଡ଼ାକି, ତାଡ଼ି ତୁଡ଼ାକି ସିଢ଼ି ଭାଙ୍ଗିଦିଅ।
ସିଢ଼ି ଭାଙ୍ଗିଦେବି। ଦେଖ, ତାଡ଼ାତାଡ଼ି ସିଢ଼ି ଚଢ଼ିକି যাব।
ମାନେ ତାଡ଼ି ତୁଡ଼ିକିରି ସିଢ଼ି ଭାଙ୍ଗି ଦେଇକି ପଳାଅ। କହିଲା ମତେ ଭିଡ଼ିଓ କର ନାହିଁ ଏଠି। ଆମେ ଏବେ ରୁମ୍ ପହଞ୍ଚିଗଲୁ। ଗୋଟେ ଘଣ୍ଟା ରେଷ୍ଟ କରିବୁ, 11ଟା ବେଳେ ବାହାରିବୁ। ଚେକ୍ ଆଉଟ୍ କରିବାର ଅଛି। ଚେକ୍ ଆଉଟ୍ କରିବା ପାଇଁ ଯାହାହେଲେ 5-10 ମିନିଟ୍ ଲାଗିବ। ତାପରେ ଆମର 11ଟା 55ରେ ଟ୍ରେନ୍ ଅଛି। ଏବେ କହୁଛନ୍ତି ବସ୍ ଅଛି।
ଏଗୋ ଦାଦା, ଟିକେ ଶୋଇ।
ଶୁଇମା ନାଇଁ କେବେ ଶୁଇମା ନାଇଁ, ଏଟା ତ ସମ୍ବଲପୁରୀ ହେଇଗଲା। ଆଉ ଟିକେ ଶୁଇମା, ଶୁଇମା ସମ୍ବଲପୁରୀ।
ଏଗୋ ଦାଦା।
ଯେତେ ଯାହା ହେଇଯାଉ, ଆମେ କିଛି ମିସ୍ କରିବୁ ନାହିଁ, ଏଇ ରୁମ୍ଟା ମିସ୍ କରିବୁ। ଯେତିକି ମସ୍ତ ରୁମ୍ ଥିଲା ଆମର, ହୋ, ପାଞ୍ଚଟା ବେଡ୍, ପାଞ୍ଚ ଜଣ ଶୋଉଥିଲୁ। ଜଣେ ତ ଆଜି ପଳେଇଛି, ଆଉ ଆମେ ଚାରି ଜଣ ଅଛୁ। ଚାରି ଜଣ ଏବେ ଆମ ଆମ ଘରକୁ ଯିବୁ। କାଲି ସକାଳେ ନିଜେ ନିଜ ଘରକୁ ଯାଇକିରି ଭାତ ବନେଇକିରି ଖାଇବେ ସେମାନେ। ଆଉ କାଲି ଆମର ହାଣ୍ଡିଏ ଭାତ ବସିବ, ହାଣ୍ଡିଏ ବସ, ହାଣ୍ଡିଏ ଭାତ ବସିବ। ମନୁଆ ଖାଇବ ଆମର ହାଣ୍ଡିଏ ଭାତ। ମନୁଆ ଲୁଚିଗଲା ଭାତ। ଦାদা কোথায় গেলে তুমি?
তুমি ତ ଖାଲି ଦାନ୍ତ ଦିଖାମା।
ଦାନ୍ତ ଦିଖାମା তুমি ସମ୍ବଲପୁରୀ। ଦାଦା ଲୁଚି ଲୁଚି ସିଆଡ଼େ ଦେଖୁଛି। ମୁଁ ସେମିତି ରଖି, ତୁ ଯେତେବେଳେ ଆସିବୁ ଭିଡ଼ିଓରେ ଆସିବୁ। ରହ ବସ୍ତା। ଆଉ ଗୋଟେ ଦାଦା ଆମର ବସିକି ଏଠି ମୋବାଇଲ ଚାର୍ଜ କଲେଣି। ଯିବେ ବୋଲି ପୁରା ରେଡି ହଉଛନ୍ତି, ପ୍ୟାକ୍ କରିକି, ମୋବାଇଲ ଚାର୍ଜ କରିକି। ଓ ଦାଦାଙ୍କୁ ଆଜି ଥଣ୍ଡା, ଲସି ପିଇକିରି ଥଣ୍ଡା ହେଇଯାଇଛି। ଦାଦାଙ୍କୁ ଥଣ୍ଡା ହେଇଯାଇଛି। ଦାଦା, ତମକୁ ଥଣ୍ଡା ହେଇଯାଇଛି? ଦାଦା ଆଶୀର୍ବାଦ ଦଉଛନ୍ତି। ଦାଦା, ତୁ ମୁଁ ଏଇଠି ଶୋଇବା କଥା, ବିରେ ବିନି, ମୁଁ ଏଇଠି ଶୋଇବା କଥା, ସେଠି ବି ମୁଁ ଶୋଇବା କଥା। ଏରେ ଅର୍ଚ୍ଚନା, ତୁ ଯାଇ ଏଲ୍ ଖୋଜିବା କଥା। କାଇଁ ମୋ ଜାଗାରେ ଶୋଇଛୁ? ହଉ, ଆ, ମୁଁ ଭିଡ଼ିଓ ବନ୍ଦ କରିଦେଲି, ଆ।
ଆମେମାନେ ଏବେ ଚାଲିଲୁ। ଟିକେ ଗଡ଼ି ପଡ଼ିଥିଲୁ ଏଠି, ନିଦ ତ ହବନି। ଆଉ ଚାଲିଲୁ ଏବେ ଆମେମାନେ ଷ୍ଟେସନ। ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଷ୍ଟେସନ ଯାଇକି ଆପଣଙ୍କ ସହିତ କଥା ହେଉଛି।
ରେଡି ହେଇଗଲେ ମନୁଆ ସାର୍, ଆଜି ରେଡି ହେଇଗଲେ ଯିବା ପାଇଁ। କୋଉଠି ଯିବୁ ତୁ? ଭୁବନେଶ୍ୱର ମନୁଆ, ଭୁବନେଶ୍ୱର। ରୁମ୍ଟା ବଡ଼ ମିସ୍ କରିବୁ, ପାଞ୍ଚ ଜଣିଆ ଯୋଉ ଥିଲା।
ଆଉ ତମେ ଯଦି ଆସିବେ କେବେ ଡାଲ ଗୋଟା କିଣିବାକୁ।
ତ ଆଉ ଥରେ ଆସିବ, ଇଣ୍ଡକ୍ସନ ନେଇକି ଆସିବୁ, ଏଠି ରୋଷେଇ କରି ଖାଇବୁ, ହେଲା? ଭାତ ନେଇକି ଆସିବୁ, ହାଁ, ନହେଲେ
चाबी हमको दीजिए।
ସେ ଚିପ୍।
हाँ, रुकिए, हम लेके आते हैं।
ମନୁଆ, ଆଉ ଥରେ ଆସିବୁ ବେଳେ ଇଣ୍ଡକ୍ସନ ନେଇକି ଆସିବୁ। ନ ମିଳିଆ ପ୍ଲିଜ ତାର ଖାଲି ତୋ ନା ଆଜି।
ସେ ମାସ୍କଟା ପିନ୍ଧୁ, ତାପରେ ତୁ ମୁଁ ଦେଖି।
ହଉ ଦେ ବୁଲ। ଆଉ ଥରେ ଆସିବୁ ବେଳେ ଇଣ୍ଡକ୍ସନ ନେଇକି ଆସିବୁ। କଣ କଣ ନେଇକି ଆସିବୁ କହିଦେ, କହିଦେ କଣ କରିବୁ?
ହାଣ୍ଡି କଡ଼କା, ଇଣ୍ଡକ୍ସନ।
ହାଣ୍ଡି ଖଡ଼କା।
ତାପରେ କଣ କରିବୁ?
ହାଣ୍ଡି ଖଡ଼କା ଆଉ
କଣ କରିବୁ? ଚାଲ ଚାଲ, ଆମେ ସେପଟେ ଦେଖି ଆସିବା ନଦୀରେ ଟିକେ, ନଦୀରେ ଟିକେ ଜମ୍ପ ମାରିକି ଆସିବା, ଚାଲ। କହ ଟିକେ।
ଖଡ଼କା, ଇଣ୍ଡକ୍ସନ, ଦେନ୍
ନାଇଁ, କାକର।
କାକର କହ।
ଥାଉ ଥାଉ।
ଅନ୍ଧାର ଅନ୍ଧାର ଲାଗୁଛି ତ, କୁହୁଡ଼ି ପଡିଛି।
କୁହୁଡ଼ି ପଡ଼ିଛି, କୁହୁଡ଼ି ପଡ଼ିଛି।
ଏତେ ଜୋର କୁହୁଡ଼ି।
ଫାର୍ଷ୍ଟ ଟାଇମ୍ ଦେଖିଲି କୁହୁଡ଼ି ଏଠି।
କେତେ କୁହୁଡ଼ି ପଡ଼ିଛି ଦେଖ।
ନାଇଁ ବେ, ଧୂଆଁଟା କୁହୁଡ଼ି ନା?
ଧୂଆଁ, ଧୂଆଁ ନାଇଁ, କୁହୁଡ଼ି, କୁହୁଡ଼ି।
ଏତେ ଲୋକଟା ଷ୍ଟେସନଟା।
ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ। ଦେଖ, ଏଇଟା ଷ୍ଟେସନ, ଏଇଟା ହେଉଛି ଯାତ୍ରୀ ନିବାସ। ଆମେ ଏବେ ସେଇ ଭିତରେ ଯିବୁ।
ଆମେ ମାନେ ଏବେ ଷ୍ଟେସନ ପଳେଇ ଆସିଲୁଣି ଆଉ ଆମର ଟ୍ରେନ୍ 23 ନମ୍ବର ପ୍ଲାଟଫର୍ମରେ ଲାଗିବ, ତ ଆମେ ଯାଉଛୁ ସେଇଠିକି। ଓ କି ସୁଲୁସୁଲିଆ ପବନ, ଖାଲି ନିଦ ଲାଗୁଛି।
ଆରେ ଘଣ୍ଟେ ରହିଲାଣି, ବେକାର ରାସ୍ତା ରହିଲାଣି।
ହଉ, ଚାଲ ଯିବା।
ଅନଲାଇନ୍ ବୁକ୍ କରିବ। ଅନଲାଇନ୍ ଥିଲେ ବି ସେମାନେ କିଛି ଫାଇଦା ନାହିଁ। ସେମାନେ ଅନଲାଇନ୍ କର, ସବୁ ଜିନିଷ କହିବି, ବସିକିନା ଭିଡ଼ିଓ ବନେଇବି, ହେଲା କି କହୁଛ?
କେତେ ଭିଡ଼ ବେ!
ମୁଁ କହିବି ତୁ ମୋ ସାଙ୍ଗରେ ୟୁଟ୍ୟୁବ୍ ଭିଡ଼ିଓ ଥିଲା।
ଟ୍ରେନ୍ 23 ନମ୍ବର ପ୍ଲାଟଫର୍ମରେ ଆସିକି ଅଟକିବ।
ଆସି ନାହିଁ।
ଆସିବ, ଆହୁରି ଘଣ୍ଟାଟେ ଅଛି। 23 ନମ୍ବର ପ୍ଲାଟଫର୍ମକୁ ଆମେ ଜଗିକି ଧରିକି ବସିଛୁ। ଏଇଠି ଆସିବ, ଆମେ ଏଇଠୁ ଚଢ଼ିବୁ।
ନାଇଁ, କାଳେ କାଳେ କିଏ 23 ନମ୍ବର ପ୍ଲାଟଫର୍ମଟା ନେଇକି 24 କଥା ଆମେ ଜଗି ବସିଛୁ।
ହଁ, ଆମ ଟ୍ରେନ୍ ଆସିଯାଇଛି, ଆମେ ଚାଲିଲୁ ଟ୍ରେନ୍ରେ ବସିବା ପାଇଁ। ଟ୍ରେନ୍ ଆମକୁ ଜଗିଛି, ଆମେ ଗଲେ ଯେ ସେ ଛାଡ଼ିବ, ସେମିତି ଛାଡ଼ିକି ଯିବନି ଯେ।
ଆମେ ତାକୁ ଜଗିଥିଲୁ।
ହଁ, ସିଏ ସେମିତି ଜଗିଛି। ତାପରେ ଆମେ ଯେତେବେଳେ ଟ୍ରେନରେ ଚଢ଼ିବୁ, ତାପରେ ସିଏ ଟ୍ରେନଟା ଛାଡ଼ିକି ଯିବ, ହେଲା।
अच्छा है, କିନ୍ତୁ ଏସି।
ଆମେ ମାନେ ବସିଗଲୁ, ଏ ଖାଲି ଶୋଇବା ବାକି ଅଛି। ଆଖି ଗୁଡ଼ା ଦେଖିକି ଜାଣିପାରୁଥିବେ କେତେ ଯେ ଖଟି ଖଟି ଆସିଛୁ ଆମେ। ଏବେ ଖାଲି ଶୋଇବୁ।
ଚାଲି ଚାଲି।
ଆଉ କିଛି, ହଁ, ଚାଲି ଚାଲି ଆକ୍ଚୁଆଲି ଥକି ଯାଇଛି। ଆମେ ମାନେ ଏବେ ବେଡ୍ ରେଷ୍ଟ କରିବା, ଶୋଇପଡ଼ିଲୁ। ଆଉ ଏଠି ଦିଦି ଶୋଇଛି, ସେଠି ଆଉ ଜଣେ ଶୋଇଛି, ଆଉ ଏଇଠି ଆଉ ଜଣେ ଶୋଇଛି। ଉପରେ, ଏଠି ଉପରେ ଶୋଇଛି ଆଉ ଜଣେ। ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍ କରିଦେ, good night.
Good night, bye.
Good night, bye. ହେଲା ତ, ଆଉ ଏଠି ଦୁଇ ଜଣ ଶୋଇଛନ୍ତି, ମୁଁ ମୋର ଏଠି ଶୋଇଛି। ତ ହଉ, ବହୁତ ଥକି ଯାଇଛୁ, ଟିକେ ଶୋଇପଡ଼ିବା। କାଲି ମର୍ଣ୍ଣିଂରେ ଦେଖା ଦର୍ଶନ। Good night. ଆମେମାନେ ଆସିକି ପହଞ୍ଚି ଯାଇଛୁ
ଭୁବନେଶ୍ୱର ଷ୍ଟେସନରେ।
ଭୁବନେଶ୍ୱର ଷ୍ଟେସନରେ। ତ ଆମେ ଚାଲିଲୁ ଘରକୁ। ପହଞ୍ଚିକି ବହୁତ ଖୁସି, ଭାତ ଖାଇବୁ ବୋଲି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ ବାଏ।